ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୂର୍ବ ଭିଡ଼ିଓରେ ତ ଆମେ ରାସାୟନିକ ସମୀକରଣ କ'ଣ ଜାଣିଥିଲେ। ଆସ, ଆଜି ଆମେ ଏଇ ଭିଡ଼ିଓରେ କ'ଣ ପଢ଼ିବା ନା ରାସାୟନିକ ସମୀକରଣକୁ ସମତୁଲ କିପରି କରିବା। ତାହେଲେ ପ୍ରଥମେ ଆମେ ଜାଣିବା ରାସାୟନିକ ସମୀକରଣକୁ ସମତୁଲ କାହିଁକି କରିବା, କ'ଣ ଆମର ଦରକାର, କ'ଣ ଦରକାର ଯେ ଆମେ ଏଇ ରାସାୟନିକ ସମୀକରଣକୁ ସମତୁଲ କରିବା। ସେମିତି ରହିଲେ କ'ଣ ହେବନି? ଆମେ ଯେମିତି ନର୍ମାଲି ଲେଖିଦେବା, ପ୍ରତୀକ ସଂକେତ ଲେଖିଦେବା, ତାପରେ ଛାଡ଼ିଦେବା, କ'ଣ ହେବନି? ତାହେଲେ ଚାଲ ଜାଣିବା ତାହେଲେ ସମତୁଲ କାହିଁକି କରିବା। ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ, ତୁମେ ଗୋଟେ ପଢ଼ିଥିବ ବସ୍ତୁତ୍ୱ ସଂରକ୍ଷଣ ନିୟମ ନବମ ଶ୍ରେଣୀରେ। ତାହେଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ ନା କୌଣସି ରାସାୟନିକ ପ୍ରତିକ୍ରିୟାରେ, କ'ଣ କହିଲି, କୌଣସି ରାସାୟନିକ ପ୍ରତିକ୍ରିୟା ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ଅର୍ଥାତ୍ ଆମେ ପ୍ରତିକ୍ରିୟା କରିବା ପୂର୍ବରୁ ଆମର ପ୍ରତିକାରକ ଯେଉଁ ଦୁଇଟା ନେଇଥିବା କି ତିନିଟା ନେଇଥିବା, ତାର ବସ୍ତୁତ୍ୱ ଯେତିକି, ଉତ୍ପାଦ ଆମର ବାହାରିବ ତାର ବସ୍ତୁତ୍ୱ ସେତିକି ହେବା ଦରକାର। ଏହା ହେଲା ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ସମାନ ହେବ। ତାହେଲେ ଏଇଟା ଆମେ ଜାଣିଦେଲେ, ତୁମକୁ କହିଦେଲି। ତେଣୁ ଆମକୁ ସୂଚକୀୟ ରାସାୟନିକ ସମୀକରଣର ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା, ଅର୍ଥାତ୍ କେତୋଟି ମୌଳିକ ଆମର ସେଇଥିରେ ଭାଗ ନେଇଛି, ତାହେଲେ ପ୍ରତିକାରକରେ ଯେତିକିଟା ମୌଳିକ ଭାଗ ନେଇଥିବ, ଉତ୍ପାଦରେ ଆମର ସେତିକିଟା ମୌଳିକ ବାହାରିବା ଦରକାର। ତାହେଲେ ଯାଇକି ଆମ ରାସାୟନିକ ସମୀକରଣଟା ସମତୁଲ ହୋଇପାରିବ ଏବଂ ବସ୍ତୁତ୍ୱ ସଂରକ୍ଷଣ ନିୟମ କାର୍ଯ୍ୟକ୍ଷମ ହେବ। ତା ଛଡ଼ା ଯଦି ଆମେ ତାହାକୁ ସମତୁଲ ନ କରିବା, ତାହେଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ ଆମର ଇକ୍ୱେସନଟା ଯେଉଁ ଭୁଲ ହେଇଯିବ। ତାହେଲେ ସେଥିପାଇଁ ଆମକୁ ରାସାୟନିକ ସମୀକରଣକୁ ସମତୁଲ କରିବା ଦରକାର। ତାହେଲେ ଏବେ ଆମେ ଚାଲ ଦେଖିବା କେମିତି ରାସାୟନିକ ସମୀକରଣ ସମତୁଲ ହେଉଛି କି ନାହିଁ। ପ୍ରଥମେ ଜାଣିବା ଗୋଟେ ରାସାୟନିକ ସମୀକରଣଟା ସମତୁଲ ଅଟେ କି ନାହିଁ। ତାହେଲେ ଦେଖ, ପ୍ରଥମେ ତୁମ ପାଇଁ ଗୋଟେ ଏକ୍ଜାମ୍ପଲ୍ ନେଇ ଆସିଛି, ଆମେ ସେଇଥିରୁ ଭଲ ଭାବେ ବୁଝିବା। ତାହେଲେ ଦେଖିଲ, ଉପରୋକ୍ତ ଯେଉଁ ସମୀକରଣଟା କ'ଣ ଲେଖା ହେଇଛି? Mg plus O2 ବାହାରିଛି ଆମର କ'ଣ? MgO। ଅର୍ଥାତ୍ ମ୍ୟାଗ୍ନେସିୟମ୍ ସହ ଯେତେବେଳେ ଅକ୍ସିଜେନ୍ ରିଆକ୍ଟ କରୁଛି, ଆମର କ'ଣ ବାହାରୁଛି? Magnesium oxide. ତାହେଲେ ଏଇ ଯେଉଁ ସମୀକରଣଟା ମୁଁ ଲେଖିଛି, ଏଇଟା କ'ଣ ସମତୁଲ କି? ତାହେଲେ ଦେଖ, ଗଣ ଆମର Mg, ଆମର ପ୍ରତିକାରକରେ Mgର କେତୋଟି ପରମାଣୁ ଅଛି? ଗୋଟିଏ। ଉତ୍ପାଦରେ ମଧ୍ୟ ଗୋଟିଏ ଅଛି। କିନ୍ତୁ ଅକ୍ସିଜେନର ଦୁଇଟି ପରମାଣୁ, କିନ୍ତୁ ଉତ୍ପାଦ ପାର୍ଶ୍ୱରେ ଦେଖ ଅକ୍ସିଜେନର ଗୋଟିଏ ପରମାଣୁ। ତାହେଲେ ଏଇ ସମୀକରଣଟି କ'ଣ ସମତୁଲ? ନା, ଉକ୍ତ ସମୀକରଣଟି ସମତୁଲ ନୁହେଁ। ଏବେ ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସମୀକରଣଟି ସମତୁଲ କି ନାହିଁ। ଦେଖ, ଏକ୍ଜାମ୍ପଲ୍ଟା ହେଲା Zn plus H2SO4, ଆମର ବାହାରିଲା କ'ଣ ଉତ୍ପାଦରେ ନା ZnSO4 plus H2। ଅର୍ଥାତ୍ ଜିଙ୍କ ଯେତେବେଳେ H2SO4 ହେଲା ସଲଫୁରିକ୍ ଏସିଡ୍, ସଲଫୁରିକ୍ ଏସିଡ୍ ସହ ରିଆକ୍ସନ୍ କରୁଛି, କ'ଣ ବାହାରୁଛି ନା ଜିଙ୍କ ସଲଫେଟ୍ ପ୍ଲସ୍ H2, ଅର୍ଥାତ୍ ହାଇଡ୍ରୋଜେନ୍ ଗ୍ୟାସ୍। ତାହେଲେ ଦେଖ, ଏଇଭଳି ଟେବୁଲ୍ କରି ଆମେ ଗୋଟେ ବୁଝିବା। ତାହେଲେ ଦେଖ, ମୌଳିକ ଗୁଡ଼ିକର ନାଁ ଲେଖିଦେଲି ମୁଁ ଗୋଟେ, ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟାକୁ ଗୋଟେ ଟେବୁଲ୍ କଲି, ଉତ୍ପାଦରେ ଥିବା ପରମାଣୁ ଗୁଡ଼ିକୁ ଆଉ ଗୋଟେ ଟେବୁଲ୍ କଲି। ତାହେଲେ ଜିଙ୍କ କେତେ ଅଛି ଆମର? ପ୍ରତିକାରକରେ ଗୋଟେ ଅଛି, ଉତ୍ପାଦରେ ମଧ୍ୟ ଗୋଟେ ଅଛି। ହାଇଡ୍ରୋଜେନ୍ ପ୍ରତିକାରକ ପାର୍ଶ୍ୱରେ ଦୁଇଟି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଦୁଇଟି ଅଛି। ସଲଫର ଦେଖ, ପ୍ରତିକାରକ ପାର୍ଶ୍ୱରେ ମଧ୍ୟ ଗୋଟିଏ, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଗୋଟିଏ ସଲଫର ଅଛି। ଅକ୍ସିଜେନ୍ ପ୍ରତିକାରକ ପାର୍ଶ୍ୱରେ ଚାରୋଟି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଚାରୋଟି ଅଛି। ଆମେ ଏଇ ଟେବୁଲକୁ ଦେଖିକି ଜାଣିପାରିଲେ। ଅର୍ଥାତ୍ ତାହେଲେ ଆମେ ଏଇ ଟେବୁଲରୁ କ'ଣ ଜାଣିଲେ ନା ଆମର ଯେଉଁ ସମୀକରଣଟି ଆମେ ଲେଖିଛେ Zn plus H2SO4, ZnSO4 plus H2, ଏହି ସମୀକରଣଟି ସମତୁଲ ହୋଇକି ଅଛି। ଏହାକୁ ଆମକୁ ଆଉ ସମତୁଲ କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆଉ ଏକ ଏକ୍ଜାମ୍ପଲ୍ ଦେବା, ଆଉ ଗୋଟେ ସମୀକରଣ ଦେଖିବା। ଦେଖ, ତୁମ ପାଇଁ ଏକ୍ଜାମ୍ପଲ୍ ଆସିଛି Fe plus H2O, Fe3O4 plus H2। କ'ଣ? Fe plus H2O, Fe3O4 plus H2। ତାହେଲେ ଦେଖ, ସେଇଭଳି ଗୋଟେ ଟେବୁଲ୍ କଲେ ମୌଳିକ, ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା, ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା। ତାହେଲେ ମୌଳିକ ଆମର କ'ଣ ହେଲା? ଏଫି। ଏଫି ଦେଖ, ପ୍ରତିକାରକରେ କେତୋଟି ପରମାଣୁ ଅଛି? ଗୋଟିଏ। ଉତ୍ପାଦରେ ତାର କେତୋଟି ପରମାଣୁ ଅଛି? ତିନୋଟି। ତାହେଲେ ଏଠି କ'ଣ ସମତୁଲ? ଏଫିଟା ସମତୁଲ ହୋଇକି ନାହିଁ। ବର୍ତ୍ତମାନ ଦେଖିବା ହାଇଡ୍ରୋଜେନ୍ କେସ୍କୁ ଯିବା। ହାଇଡ୍ରୋଜେନ୍ ପ୍ରତିକାରକରେ ଦୁଇଟି, ଉତ୍ପାଦରେ ଦୁଇଟି, ସିଏ ସମତୁଲ ହୋଇକି ଅଛି। କିନ୍ତୁ ଅକ୍ସିଜେନ୍ ପୁଣି ପ୍ରତିକାରକରେ ଗୋଟିଏ, ଉତ୍ପାଦରେ କିନ୍ତୁ ଚାରୋଟି। ତାହେଲେ ଏହି ସମୀକରଣକୁ ଚାଲ ଆମେ କିପରି ସୋପାନ ଅନୁଯାୟୀ ସୋପାନ କେମିତି ଆମେ ସମତୁଲ କରିବା, ଚାଲ ସମତୁଲ କରିବା। ତାହେଲେ ପ୍ରଥମ ସୋପାନ, ସୋପାନ 1ରେ କ'ଣ କରିବା?
ପ୍ରଥମେ ପ୍ରତ୍ୟେକ ସଂକେତ ଚାରିକଡ଼େ ବାକ୍ସ କରିବା ଏବଂ ବାକ୍ସ ମଧ୍ୟରେ ଥିବା ସଂକେତରେ ଆମେ କିଛି ପରିବର୍ତ୍ତନ କରିବା ନାହିଁ। ଅର୍ଥାତ୍ ଆମେ ଯେତେବେଳେ ଏହି ସମୀକରଣକୁ ସମତୁଲ କରିବା, ଆମେ ଯେଉଁ ବାକ୍ସ କରିଛେ, ବାକ୍ସର ଭିତର ଅଂଶରେ କିଛି ଗୁଣିବାନି କି ହରିବାନି କି ତାକୁ ଚେଞ୍ଜ କରିବାନି, ସିଏ ସେମିତି ବାକ୍ସ ଭିତରେ ଥିବ। ତା ବାହାରେ ଆମର ଯାହା ଦରକାର ଆମେ ସେଇଆ ଚେଞ୍ଜ କରିବା। ଏହା ହେଲା ଆମର ସୋପାନ 1। ତାହେଲେ ସୋପାନ 2 କ'ଣ, ଚାଲ ଦେଖିବା। ତାହେଲେ ସୋପାନ 2 ଦେଖ, ଆମେ ସୋପାନ 2ରେ ବାକ୍ସ ଯେଉଁ ବକ୍ସ କରିଦେଇଥିଲେ, ହଁ ନା ନାହିଁ? ବର୍ତ୍ତମାନ ଏକ ଟେବୁଲ ବନେଇ ସେଥିରେ ପ୍ରତିକାରକ ଉତ୍ପାଦରେ କେତୋଟି ପରମାଣୁ ଅଛି ଲେଖିଦେବା। ତାହେଲେ ଟେବୁଲ ଆମର ହେଇଗଲା, ଆଇରନ୍ ବା Fe ଗୋଟେ, ଉତ୍ପାଦରେ 3ଟି, ହାଇଡ୍ରୋଜେନ୍ 2ଟା, ଉତ୍ପାଦରେ 2ଟା, ଅକ୍ସିଜେନ୍ ଗୋଟେ, ଉତ୍ପାଦରେ 4ଟି। ବର୍ତ୍ତମାନ ଯିବା ସୋପାନ 3। ସୋପାନ 3 ତାପରେ କ'ଣ କରିବା ନା ପ୍ରଥମେ ଆମେ ସମତୁଲ କରିବା। ତେବେ ସାଧାରଣତଃ ଯେଉଁ ଯୌଗିକର ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, ଯେଉଁଟାର ସର୍ବାଧିକ ପରମାଣୁ ଥାଏ, ତାକୁ ପ୍ରଥମେ ସମତୁଲ କରାଯାଏ। ଏଠାରେ ଆମେ Fe3O4କୁ ବାଛିବା। ତାହେଲେ Fe3O4ର ଆମେ ଅକ୍ସିଜେନ୍ ପରମାଣୁକୁ ପ୍ରଥମେ ନେବା। ତାହେଲେ ଅକ୍ସିଜେନ୍ କେତେଟା ଅଛି ନା ଅକ୍ସିଜେନ୍ ଆମର ଦେଖ, ଆରମ୍ଭରେ ଆମର ଯେଉଁ ପ୍ରତିକାରକରେ କେତୋଟି ଅକ୍ସିଜେନ୍? ପ୍ରତିକାରକରେ ଗୋଟେ। ଆମର ଉତ୍ପାଦରେ କେତୋଟି ଅକ୍ସିଜେନ୍? 4ଟି। ତେଣୁ ଆମେ କ'ଣ କରିବା ନା ପ୍ରତିକାରକ ପାର୍ଶ୍ୱରେ 4 ଗୁଣିଦେବା। ବର୍ତ୍ତମାନ ଦେଖ, ଆମର ନୂତନ ସମୀକରଣଟି କ'ଣ ହେଲା? ନୂତନ ସମୀକରଣଟି ଦେଖ, ମୁଁ ଲେଖିଦେଇଛି, Fe plus 4H2O Fe3O4 plus H2। ତେବେ ଅକ୍ସିଜେନ୍ କାମ ତ ହେଇଗଲା, ଅକ୍ସିଜେନ୍ 4ଟି ଉତ୍ପାଦରେ ପ୍ରତିକାରକରେ ମଧ୍ୟ। ତେବେ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମର ନେକ୍ସଟ, ବର୍ତ୍ତମାନ Fe ଓ ଏଚ୍ର ପରମାଣୁ, ହାଇଡ୍ରୋଜେନ୍ ପରମାଣୁ ସମାନ ହୋଇନାହିଁ। ଆସ ଏଚ୍ର ପରମାଣୁ ବା ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା ସମାନ କରିବା। ଦେଖ, ଆମେ ଯେଉଁ 4 ଗୁଣି ଦେଇଥିଲେ ସେଠି 8 ହେଇଯାଇଥିଲା। ତେଣୁ ଆମେ କ'ଣ କରିବା? ପ୍ରତିକାରକରେ 8 ହେଇଗଲା, ବର୍ତ୍ତମାନ ଉତ୍ପାଦରେ ଆଉ 2 ଗୁଣିଦେବା। 2 ଗୁଣି ଦେଲେ ଆମର ସମୀକରଣରେ ହାଇଡ୍ରୋଜେନ୍ର ପରମାଣୁ ସଂଖ୍ୟା ସମାନ ହେଇଗଲା। ବର୍ତ୍ତମାନ ଆମର ଯେଉଁ ବାକି ଥିବା ତୃତୀୟ ମୌଳିକ ଏଫିର ପରମାଣୁ ସଂଖ୍ୟାକୁ ସମାନ କରିବା। ଏଫିକୁ ସମତୁଲ କରିବାକୁ ହେଲେ ଦେଖ, ଏଫିକୁ ସମତୁଲ କେମିତି କରିବା? ଆମର ତ ଉତ୍ପାଦରେ 3 ଅଛି, ପ୍ରତିକାରକରେ କେତେ? ଗୋଟେ ଏଫି ଅଛି। ତେଣୁ ପ୍ରତିକାରକ ପାର୍ଶ୍ୱରେ ଆମେ କ'ଣ କରିବା? 3 ଗୁଣିଦେବା। ତାହେଲେ ବର୍ତ୍ତମାନ ଆମର ଇକ୍ୱେସନ୍ଟି କ'ଣ ହେଇଗଲା? ବର୍ତ୍ତମାନ ଆମ ମୌଳିକମାନଙ୍କୁ ଇକ୍ୱେସନ୍ ଯେଉଁ ଲେଖିଦେଲେ ତାର ଯେଉଁ କୋଠରୀ ଉଠେଇଦେବା। 3 Fe plus 4 H2O Fe3O4 plus 4 H2। ଏଇଟା ଆମର ବର୍ତ୍ତମାନ ସମତୁଲ ହେଇଗଲା। ତାହେଲେ ଦେଖ, ଆମ ସମୀକରଣଟି କ'ଣ ହେଲା ନା 3 Fe plus 4 H2O Fe3O4 plus 4 H2। ଦେଖ, ଏଫି ସଂଖ୍ୟା ପ୍ରତିକାରକରେ 3, ଉତ୍ପାଦରେ ମଧ୍ୟ 3। H2 ବା ହାଇଡ୍ରୋଜେନ୍ ପ୍ରତିକାରକରେ ଦେଖ 4 ଦୁଣେ 8, ଉତ୍ପାଦରେ ମଧ୍ୟ 8। ଅକ୍ସିଜେନ୍ ମଧ୍ୟ ଏକରେ 4, ଏକରେ ମଧ୍ୟ 4 ହେଇଗଲା। ସୋପାନ 7ରେ କ'ଣ ଲେଖିବା ନା ତା'ର ଭୌତିକ ଅବସ୍ଥା ଲେଖିବା। ଅର୍ଥାତ୍ ସେ ସଲିଡ୍ ଷ୍ଟେଟ୍ରେ ଅଛି କି ଲିକ୍ୱିଡ଼ ଷ୍ଟେଟ୍ରେ ଅଛି କି ଗ୍ୟାସ୍ ଷ୍ଟେଟ୍ରେ ଅଛି କି ଆକ୍ୟୁଏସ୍ ଅର୍ଥାତ୍ ଦ୍ରବଣ ଷ୍ଟେଟ୍ରେ ଅଛି, ତା'ର ସେଇ ଭୌତିକ ଅବସ୍ଥାଟାକୁ ଆମେ ବର୍ତ୍ତମାନ ସୋପାନ 7ରେ ଲେଖିବା। ତାହେଲେ ଏଠି ଆମର ଦେଖ, ଭୌତିକ ଅବସ୍ଥା ମୁଁ ଲେଖି, ଆମର ଆଇରନ୍ଟା ସଲିଡ୍ ଷ୍ଟେଟ୍ରେ, ତେଣୁ ତା ସାଇଡ଼୍ରେ ମୁଁ ଏସ୍ ଲେଖିଦେଲି। ହାଇଡ୍ରୋଜେନ୍ ଆମର H2Oଟା ଏଠି କ'ଣ ଗ୍ୟାସ୍ ଲେଖି ଦିଆଗଲା। Fe3O4ଟା ସଲିଡ୍, ପୁଣି ହାଇଡ୍ରୋଜେନ୍ଟାକୁ ଗ୍ୟାସ୍ ବୋଲି ଲେଖି ଦିଆଗଲା। ତାହେଲେ ତୁମ ମନରେ ତ ଗୋଟେ ଡାଉଟ୍ ହେଉଥିବ, ଏଠି H2O, H2 ଅର୍ଥ ତ ତୁମେ ଜାଣିଛ ୱାଟର, ତାହେଲେ ଏଠି ଗ୍ୟାସ୍ କ'ଣ ପାଇଁ ଲେଖା ହେଲା? ଏଠି ଏଇଥିପାଇଁ ଗ୍ୟାସ୍ ଲେଖାଯାଇଛି ଯେ H2Oଟା ଏଠି ଆମର ବାଷ୍ପ ଆକାରରେ ବ୍ୟବହାର ହେଇଛି। କେଉଁ ଆକାରରେ? ବାଷ୍ପ। ତାହେଲେ ବାଷ୍ପଟାକୁ ଆମେ ଗ୍ୟାସ୍ ଲେଖିବା। ତାହେଲେ ପିଲାମାନେ, ତୁମକୁ ସୋପାନ ଅନୁଯାୟୀ ତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଦେଲି। ତୁମେ ବହିରେ ଯାଇକି ଏଇଭଳି 2 3ଟି ଏକ୍ଜାମ୍ପଲ୍ କରିବ। ବହିରେ ତୁମର ଏଇ ଉଦାହରଣଟି ଦେଇଛି, ବହିରୁ ମଧ୍ୟ ପଢ଼ିବ। ଯାହା ଡାଉଟ୍ ହେବ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିବ। ତାହେଲେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଏଇ ଆଉ ଯାହା ବାକି ରହିଲା ଏଇ ବିଷୟର ସବୁ ସମ୍ପୂର୍ଣ୍ଣ କରିବା। ତାହେଲେ ଆଜି ପାଇଁ ଏତିକି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ରହୁଛି।